ହାଇ ପିଲାମାନେ, ଗୁଡ୍ ଆଫ୍ଟରନୁନ୍। ଦେଖିନେବା ଆଜିର କ'ଣ 10ଟି କ୍ୱେଶ୍ଚିନ୍ ରହୁଛି। ପିଲାମାନେ ଦେଖ ପିଲାମାନେ, ତମେ ଗୋଟେ ଦେଖ, ଆମର banking, railway, SSC, defence, all competitive exam ପାଇଁ 16 ନଭେମ୍ବର ଆମର ଏକ 1 ଇୟର୍ କୋର୍ସ ଲଞ୍ଚ ହେବାକୁ ଯାଉଛି। ତୁମେମାନେ ଯଦି ପରଚେସ୍ କରିବାକୁ ଚାହୁଁଥାଅ, ଦେଖ ଏଠି ନମ୍ବର ଅଛି 9090660256। ତ ଏଇ ନମ୍ବରରେ କଲ୍ କରି ତୁମେ ଡିଟେଲ୍ ଜାଣିପାରିବ। ଏବେ ହିଁ କଲ୍ କରିନିଅ। 16 ସେପ୍ଟେମ୍ବର ଲିମିଟେଡ଼ ସିଟ୍ ଅଛି। ପୁରା 1 ଇୟର୍ କୋର୍ସ ଚାଲିବ ଏଇଟା। ତ ତୁମେ ଅଲ୍ କମ୍ପିଟେଟିଭ୍ ପାଇଁ ଏଇଟା ପ୍ରିପେୟାର ହେଇପାରିବ। ଓକେ, ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ ଅଛି। 10ଟି କ୍ୱେଶ୍ଚିନ୍ ଆମେ କରୁଛେ। ଦେଖ ପିଲାମାନେ, ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଟ୍ରିଗୋନୋମେଟ୍ରି କ୍ୱେଶ୍ଚିନ୍ ଅଛି। ବହୁତ ଇଜି କ୍ୱେଶ୍ଚିନ୍, ଦେଖିକି ଖାଲି କରିବ, ହାତ ପେନ୍ ବି ଦରକାର ନାହିଁ। ତାର ଆନ୍ସର୍ ହିଁ 2, ଆନ୍ସର୍ 2 ହିଁ ହେବ। ଦେଖ, ଫାର୍ଷ୍ଟ ଆନ୍ସର୍ 2 ଅଛି ମାନେ 2 answer, option A correct answer. ଦେଖ କେମିତି କହୁଛି। ଦେଖ, ଆମର ଦେଇଛି କ'ଣ question, sine theta plus cosec theta is equal to। ତ ଦେଖ, ଥିଟା ତା ମାନେ ଏଠି 90 ଡିଗ୍ରୀ ଥିଟାକୁ ନିଆଯାଇଛି, ଥିଟା ତା ମାନେ 90 ଡିଗ୍ରୀ ନିଆଯାଇଛି। ତ କାରଣ ସାଇନ୍ 90 ଡିଗ୍ରୀ ଯେଉଁ 1 ଅଛି ଆଉ କୋସେକ୍ 90 ଡିଗ୍ରୀ ମଧ୍ୟ 1 ଅଛି, ଦୁଇଟାକୁ ମିଶିକି 2 ହେଇଯାଉଛି। ତ 2 ଅଛି ମାନେ ସେମିତି ସାଇନ୍ର 1ର ପାୱାର ନିଅ। ତ ସାଇନ୍ କେତେ ମାନେ କ୍ୱେଶ୍ଚିନ୍ ଦେଇଛି, ସାଇନ୍ 90 ଡିଗ୍ରୀର ସ୍କୋୟାର ପ୍ଲସ୍ କୋସେକ୍ 90 ଡିଗ୍ରୀର ସ୍କୋୟାର ଦେଇଛି। ତ ସ୍କୋୟାର ଦେଉ, ପାୱାର 3 ଦେଉ, 4 ଦେଉ, 100 ଦେଉ, ଅଲୱେଜ୍ 1ର ପାୱାର ଯାହା ନେଲେ 1 ଆସିବ ନା ନାହିଁ? 1 ପ୍ଲସ୍ 1 ତ is equal to option A correct answer. ତ ଏଇ କ୍ୱେଶ୍ଚିନ୍ ଆମେ ଆଗରୁ ଗୋଟେ କରିଛେ। ଦେଖ, ମୁଁ କହିଦେଉଛି ୟାର ଗୋଟେ sine theta plus cosec theta, if sine theta plus cosec theta 1 ହୁଏ, ତାହେଲେ ସାଇନ୍ର ପାୱାର ଯାହା ନିଅ, ତାହେଲେ sine n theta plus cosec n theta, cosec n theta ମଧ୍ୟ, ସରି, ଏଇଟା 2। Sine theta plus cosec theta ଯଦି 2 ହୁଏ, ତ sine n theta plus cosec n theta ମଧ୍ୟ 2 ହିଁ ରହିବ। ଜାଣିପାରିଲ? ତାହେଲେ option A correct answer. Next question ଦେଖ, 2 ନମ୍ବର। 2 ନମ୍ବର ଦେଖ, the side of a ଭଲ କ୍ୱେଶ୍ଚିନ୍ ଅଛି। ଦେଖ, the side of a square measuring କେତେ 2.5 foot, if three of the square fit perfectly by side by side in one rectangular, then what is the minimum dimension of the rectangular? ସେ କହୁଛି ଗୋଟେ ଅଛି 2.5 ଅଛି ନା, 2.5 ବାଲା ଅଛି, ତିନିଟା ଗୋଟେ ଫିଟ୍ କରିବା ସାଇଡ୍ ବାଇ ସାଇଡ୍, ତିନିଟା ସାଇଡ୍ ବାଇ ସାଇଡ୍ ଫିଟ୍ କରିବା, ତାହେଲେ ଏଇ ଗୋଟେ ରେକ୍ଟାଙ୍ଗୁଲାର ସେପ୍ ଆସିଗଲା। ସ୍କୋୟାରଟା ଥିଲା, ତିନିଟା ଫିଟ୍ କଲା ରେକ୍ଟାଙ୍ଗୁଲାର ହେଇଯିବ ନା ନାହିଁ? ତ ରେକ୍ଟାଙ୍ଗୁଲାର ସାଇଜ୍ ମିନିମମ୍ କ'ଣ ହେଇପାରିବ? ସାଇଡ୍ ବାଇ ସାଇଡ୍ ରଖିବେ, ମିନିମମ୍ କ'ଣ ହେଇପାରିବ? ତାହେଲେ କେତେ ହେବ? 2.5, 2.5, 2.5 ମିଶିକି କେତେ ହେଲା? ଲେନ୍ଥ ହେଇଯିବ କେତେ? 2.5 into 3, 7.5। Length ହେଇଯିବ 7.5। ସେମ୍ ବ୍ରେଥ୍ କେତେ ରହିବ? ବ୍ରେଥ୍ ତ ସେମ୍ ରହିବ 2.5, ବ୍ରେଥ୍ ରହିବ 2.5। ତ ଏତିକି କ୍ୱେଶ୍ଚିନ୍ ଦେଇଛି, ନର୍ମାଲ କ୍ୱେଶ୍ଚିନ୍, କିଛି କାଲକୁଲେସନ୍ ନାହିଁ, ଖାଲି ଏଇଟା ପଚାରିଛି। ଅପସନ୍ ଡି ଆମର କରେକ୍ଟ ଆନ୍ସର୍, 7.5 ଆଣ୍ଡ 2.5 ରହିବ। ଓକେ, କ୍ୱେଶ୍ଚିନ୍ ବୁଝିପାରିଲ? ତିନିଟା ରେକ୍ଟାଙ୍ଗୁଲାର ଅଛି, ତିନିଟା ଲୁଡୁ ଗୋଟେ ଅଛି ମନେକର, ତ ତିନିଟାକୁ ଯଦି ସାଇଡ୍ ସାଇଡ୍ ଥୋଇବା, ତାର ଲେନ୍ଥ କେତେ ହେଇଯିବ? 2.5 ଥିଲେ କେତେ? 2.5 into 3, 7.5 ହେଇଯିବ। ବ୍ରେଥ୍ଟା ସେମ୍ ରହିବ 2.5। ତ ସେୟା କହିଛି କ୍ୱେଶ୍ଚିନ୍ରେ। 3 number, the pair of equation ଏତିକି 2x plus 3y equal to 6 and 6x plus 4x plus 6y equal 18, ତାହେଲେ ଏଇଟା କେଉଁ ସଲ୍ୟୁସନ୍ ଆସିବ? ଲିନିୟର ଇକ୍ୱେସନ୍ କ୍ୱେଶ୍ଚିନ୍ ଏଇଟା, କେଉଁ ସଲ୍ୟୁସନ୍ ଆସିବ? ତ ଦେଖ, ମୁଁ କହିଦେଉଛି, ଯଦି a1 by a2, କାହାର ଆନ୍ସର୍ ହେଲା ମୋତେ କୁହ, ମୁଁ ତାର ଫର୍ମୁଲା ତକ ଲେଖିଦେଉଛି। ଯଦି a1 by a2 not equal to b1 by b2 ହୁଏ, ତାହେଲେ କ'ଣ ହେବ? ଏଇଟା ୟୁନିକ୍ ସଲ୍ୟୁସନ୍। ୟୁନିକ୍ ସଲ୍ୟୁସନ୍ ମାନେ ଗୋଟେ ସଲ୍ୟୁସନ୍, ୟୁନିକ୍ ସଲ୍ୟୁସନ୍, ଗୋଟେ ସଲ୍ୟୁସନ୍ ବାହାରିବ। ଯଦି a1 by a2 equal to b1 by b2 equal to c1 by c2 ହୁଏ, ତାହେଲେ ଏଇଟା infinite number of solution, infinite number solution, infinite number of solution ବାହାରିବ। ଯଦି a1 by a2 equal to b1 by b2 not equal to c1 by c2 ହୁଏ, ତାହେଲେ ଏଇଟା କ'ଣ ହେବ? ତାହେଲେ ଏଇଟା ହେବ ନୋ ସଲ୍ୟୁସନ୍। ତ ଏହାର କିଛି ସଲ୍ୟୁସନ୍ ବାହାରିବନି, ନୋ ସଲ୍ୟୁସନ୍। ବୁଝିପାରିଲ? ଯଦି a1 by a2 not equal to b1 by b2 ହୁଏ, ତ ସେଇଟା ୟୁନିକ୍ ସଲ୍ୟୁସନ୍ ଆସିବ। ଯଦି a1 by a2 equal to b1 by b2 equal to c1 by c2 ହୁଏ, ତାର ଇନଫିନିଟ୍ ନମ୍ବର ଅଫ୍ ସଲ୍ୟୁସନ୍ ଆସିବ। ଯଦି a1 by a2 equal to b1 by b2 not equal to c1 by c2 ହୁଏ, ତାହେଲେ ତାର ନୋ ସଲ୍ୟୁସନ୍ ରହିବ। ଏଇଟା କ୍ୱେଶ୍ଚିନ୍। ତା ଦେଖିବା a1 କେତେ ଅଛି? 2 ଅଛି। b1 କେତେ ଅଛି? a1 ଅଛି 2, a2 ଅଛି 4। ସେମିତି ବି ୱାନ୍ ଅଛି କେତେ? 3, ବି ଟୁ ଅଛି 6, ସି ୱାନ୍ ଅଛି କେତେ? -6, ଆଉ ସି ଟୁ ଅଛି -18। ଏପଟକୁ ଆଣିଲେ ମାଇନସ୍ ହେଇଯିବ। ତ ମୋତେ ଏଇ କ୍ୱେଶ୍ଚିନ୍ଟା ଏମିତି, ଏଇ କଥା ମୁଁ ଆଗରୁ ଆଉ ଗୋଟେ କ୍ୱେଶ୍ଚିନ୍ କହିଥିଲି। ତାହେଲେ ଦେଖିବା A one by A two କେତେ ଅଛି? 2 ବାଇ 4, କାଟିଦେଲେ 1 by 2। B one by B two କେତେ ଅଛି ଦେଖିବା। 3 ବାଇ 6, କାଟିଦେଲେ 1 ବାଇ 2। ସେମିତି C one by C two ଦେଖିବା କେତେ ହେଉଛି। ସି ୱାନ୍ କେତେ ଅଛି? -6। ସି ଟୁ କେତେ ଅଛି? -18। ମାଇନସ୍ ମାଇନସ୍ କରିଦେଲେ 6 ତିରିକି 18, 1 ବାଇ 3 ଅଛି। ତାହେଲେ କ'ଣ ହେଲା ଏଇଟା? A one by A two equal to B one by B two not equal to C one by C two ହେଉଛି। ସି ୱାନ୍ ବାଇ ସି ଟୁ ସହିତ ସମାନ ହେଉନି। ତାହେଲେ ଏଇଟା କ'ଣ? No solution. Option C, option B no solution. Next ଦେଖ 3 ନମ୍ବର। 3 ନମ୍ବର ଦେଖ, ଏଇଟା କୁହ ଜୋମେଟ୍ରି, ଏଇଟା ଜଷ୍ଟ ରିସେଣ୍ଟ ତମେ ପଢ଼ାଇଛି। The angle which is less than 360 degree and greater than 180 degree, ତାହେଲେ ତାକୁ କ'ଣ କହିବା? ଯଦି ସେ କହୁଛି ଗୋଟେ ଆଙ୍ଗେଲଟା 180ରୁ ବଡ଼ ଥିବ ଆଉ 360ରୁ କମ୍ ଥିବ, ମାନେ ଏଇଟା ମନେକର ଏଇଟା ଆସିବ କେତେ? 180ରୁ ଅଧିକ ଆସିବ, 360ରୁ କମ୍ ଆସିବ, ତାହେଲେ ସେଇ ଆଙ୍ଗେଲକୁ କ'ଣ କହିବା? ତ ସେଇ ଆଙ୍ଗେଲକୁ କହିବା ଆମେ ରିଫ୍ଲେକ୍ସ ଆଙ୍ଗେଲ। ରିଫ୍ଲେକ୍ସ ଆଙ୍ଗେଲ ତାକୁ କହିବା, ଜାଣିପାରିଲ? ତାକୁ କହିବା ରିଫ୍ଲେକ୍ସ ଆଙ୍ଗେଲ। ନେକ୍ସଟ ଦେଖିବା 5 ନମ୍ବର। ଦେଖ 5 number, a number consist of two digit. ଦେଖ ଭଲସେ କ୍ୱେଶ୍ଚିନ୍ ପଢ଼। ଦେଇଛି a number consist of two digit, two digit ବାଲା ନମ୍ବର ଅଛି, and digit in the 10th place exceed that the unit place by 5। ତ 10th ପ୍ଲେସ୍ଟା ୟୁନିଟ୍ ପ୍ଲେସ୍ଟାରୁ 5 ଅଧିକ, 10th ପ୍ଲେସ୍ଟା ୟୁନିଟ୍ ପ୍ଲେସ୍ 5 ଅଧିକ। If 5 times the sum of the digit, ତ ଡିଜିଟ୍କୁ ମିଶାଇ ଦେଲା ପରେ ତାର 5 ଗୁଣ ଯେତିକି ହେବ ସେତିକି ଯଦି ସବଟ୍ରାକ୍ଟ ଫ୍ରମ୍ the number, ସେଇ ନମ୍ବର ଯଦି ସବଟ୍ରାକ୍ଟ କରିଦେବା, ମାଇନସ୍ କରିଦେବା, ତାହେଲେ ଡିଜିଟ୍ଟା ରିଭର୍ସ ହେଇଯିବ। ବୁଝିପାରିଲ? ତ ଏମିତି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ସବୁଠୁ ବେଟର୍ ହେବ ଅପସନ୍କୁ କଲେ, କିନ୍ତୁ ଟ୍ରାଡ଼ିସନାଲ୍ କଲେ ବହୁତ ଟାଇମ୍ ଲାଗିବ, ଅପସନ୍ କଲେ ବେଟର୍ ଆସିବ। ତ ଦେଖିବା ଅପସନ୍ କ'ଣ ହେଉଛି, କ'ଣ ଦେଇଛି? 10th ପ୍ଲେସ୍ଟା ୟୁନିଟ୍ ପ୍ଲେସ୍ଟାର 5 ଅଧିକ। ଦେଖ ଏଇଟା 5 ଅଧିକ ଅଛି କି? ଏଇଟା 3 ଅଧିକ ଅଛି, ଏଇଟା କଟିଗଲା। ଏଇଟା ତ 10th ପ୍ଲେସ୍ଟା 2 କମ୍ ଅଛି, କଟିଗଲା। ଏଇ ଗୋଟିକ 5 ଅଧିକ ଅଛି ଦୁଇଠାରୁ, ଏଇଟା ବି 10th ପ୍ଲେସ୍ଟା ଛୋଟ ଅଛି, କମ୍ ଅଛି, ତାହେଲେ ଗୋଟେ ଥର ହେଇଗଲା, ଗୋଟେ ଥର ହେଇଗଲା। ଆଉ ସେକେଣ୍ଡ ଆଉ ଯେଉଁ ଡାଟା ଦେଇ ତାକୁ ଚେକ୍ କରିବା ପାଇଁ ପଡ଼ିଲାନି। 10th ପ୍ଲେସ୍ଟା ୟୁନିଟ୍ ପ୍ଲେସ୍ଟା 5 ଅଧିକ, ୟୁନିଟ୍ ପ୍ଲେସ୍ 2 ଅଛି, 10th place ଅଛି 7, 5 ଅଧିକ ଅଛି, ତ ଏଇ ଗୋଟେ ଥର ଆସିଗଲା। ତାହେଲେ ଅପସନ୍ ସି ଆମର କରେକ୍ଟ ଆନ୍ସର୍। ତଥାପି ଆଗକୁ ଦେଖିବା। ତାପରେ ଦେଇଛି 5 ଅଧିକ ହେଇଗଲା। ଯଦି ଦୁଇଟା 5 ଅଧିକ ବାଲା ଥାନ୍ତା ତାହେଲେ ପୁରା ଦେଖିଥାନ୍ତ। ତ ଦୁଇଟା 5 ଅଛି, ହେଇଗଲା ଗୋଟେ ଥର। ଯଦି ଦୁଇଟା ଥାନ୍ତା ଦେଖିଥାନ୍ତେ କ'ଣ? ଏ 5 times the sum of the digit, sum of the digit କେତେ ହେଉଛି? 7 ପ୍ଲସ୍ 2 9, 9 ତାର 5 ଟାଇମ୍ସ କେତେ ହେଲା? 45। କ'ଣ ହେଲା 45ଟା? ସବଟ୍ରାକ୍ଟ ଫ୍ରମ୍ the number, ସେଇ ନମ୍ବର ଯଦି 45 ସବଟ୍ରାକ୍ଟ କରିଦେବା ତାହେଲେ ନମ୍ବର ଥିଲା କେତେ? 72। ସେଥିରୁ ଯଦି 45 ସବଟ୍ରାକ୍ଟ କରିଦେବା ତ ନମ୍ବରଟା ରିଭର୍ସ ହେଇଯିବ। ତ ମାଇନସ୍ କର, ଦେଖ 27 ହେଇଯାଉଛି, ମାନେ 72 ଥିଲା ଓଲଟିକି 27 ହେଇଗଲା। ତାହେଲେ ଯାହା କହିଛି ସେଟା ଆମର ହେଇଗଲା, ଅପସନ୍ ସି କରେକ୍ଟ। ଏଇଟା ତ ଗୋଟେରେ ହେଇଗଲା, ଯଦି ସବୁଯାକ 5 ଅଧିକ ଦେଇଥାନ୍ତା ତାହେଲେ ଟୋଟାଲ୍ ଦେଖିବାକୁ ପଡ଼ିଥାନ୍ତା। ତ ଏଇଟା ହେଲା ଅପସନ୍ ସି ଆମର ଆସିଗଲା ଆନ୍ସର୍। ନମ୍ବର ସିଷ୍ଟମ୍ କ୍ୱେଶ୍ଚିନ୍ ଅଛି ଏଇଟା। ତାପରେ ଦେଖ ratio proportion question, normal question. A is to B ଦେଇଛି 2:3, B is to C ଅଛି 4:5, C is to D ଅଛି 6:7। ତାହେଲେ A is to B is to C is to D କେତେ ହେବ? ଏଇଟା ତ ନର୍ମାଲ କ୍ୱେଶ୍ଚିନ୍, ସମସ୍ତେ କରିପାରିବ, କରିକି କୁହ କେତେ ହେଲା ଆନ୍ସର୍। ଏଇଟା ମୁଁ କରିବିନି, ସମସ୍ତେ କରିକି କୁହ କେତେ ହେଲା ଆନ୍ସର୍। କେତେ ହେଲା? ଏ ବି ଦେଇଛି 2:3, B is to C ଦେଇଛି 4:5, 4:5, C is to D ଦେଇଛି 6:7 ଦେଇଛି। ତାପରେ A is to B is to C is to D ପଚାରିଛି, A is to B is to C is to D ହେଇଗଲା। ମୁଁ ଭାବୁଛି ସମସ୍ତଙ୍କର ହେଇଥିବ ଏତେ ସୁଦ୍ଧା। କେତେ ହେବ ଦେଖ, ତିନିଟା ମଲ୍ଟିପ୍ଲାଏ କରିବ। ଏ ଦେଖ ଟ୍ରିକ୍ ହେଉଛି, ତମେ କେଉଁ ମେଥଡ଼ କରୁଛ ମୁଁ ଜାଣିନି, ଏଇଟା ଗୋଟେ ମେଥଡ଼ ହେଉଛି। ଦେଖ ନୂଆ ଥିବ ତମ ପାଇଁ ନିଶ୍ଚୟ। ଏଠି ଏ ଅଛି, ଆଉ କେଉଁଠି ଏ ଅଛି ଲାଇନ୍ରେ? କେଉଁଠି ଏ ନାହିଁ ନା, ତ ସିଧା ତିନିଟାକୁ ମଲ୍ଟିପ୍ଲାଏ କରିଦେବ। କେତେ? 4 ଦୁନି 8 48, 48। ତାପରେ ବି ପାଖକୁ ଯିବା। ଏଠି ଦେଖ ବି ଅଛି, ସେକେଣ୍ଡ ଲାଇନ୍ରେ ଗୋଟେ ବି ଅଛି, ଥାର୍ଡ଼ ଲାଇନ୍ରେ ବି ନାହିଁ, ନାହିଁ ମାନେ ତାର ତଳକୁ ଆସିକି ଗୁଣିଦେବ। କେତେ ହେଲା? 4 ତିରି 12 72। ତାପରେ ସି ପାଖକୁ ଯିବା। ସି କେଉଁଠି ଗୋଟେ ଅଛି? ଥାର୍ଡ଼ ଲାଇନ୍ରେ ଗୋଟେ ସି ଅଛି 6, ସେକେଣ୍ଡ ଲାଇନ୍ରେ 6 ସି ଅଛି 5, ଥାର୍ଡ଼ ଲାଇନ୍ ନାହିଁ ମାନେ ତାକୁ ସିଧାରେ ଯାଇ ଗୁଣା ହେବ। 6 5 30, ତିରିକି 90। ତାପରେ ଡି ଅଛି ଦେଖ, ଏଠି ଗୋଟେ ଡି ଅଛି, ଆଉ କେଉଁଠି ଡି ନାହିଁ, ତ ସିଧା ମଲ୍ଟିପ୍ଲାଏ କରାହେବ। 5 ତିରି 15 ସନ୍ତା 105। ଏତିକି ତାଙ୍କ ରେସିଓ ଏତିକି ଅଛି। ତାପରେ ଆଉ ସେ କଟିଯିବ, କଟିଯିବ, 3 କଟିଯିବ। 3 କାଟିଲେ 16 ତିରିକି 48, 24 ତିରିକି 72, 30 ତିରିକି 90, 35 ତିରିକି 105। ତାହେଲେ 16 is to 24 is to 30 is to 35, option A correct answer. Okay, ତ ବୁଝି ହେଉଥିବ ନିଶ୍ଚୟ। ନେକ୍ସଟ ଦେଖିବା। ଦେଖ, in an election a total x vote were cast. ଗୋଟେ ଇଲେକ୍ସନ୍ ଟୋଟାଲ x ଟି ଭୋଟ୍ କାଷ୍ଟ ହେଇଛି, ଟୋଟାଲ x ଟି ଭୋଟ୍ ଦେଇଛନ୍ତି, ଜାଣିପାରିଲ? For the two candidate, one get କେତେ x minus 2000 and other 2x minus 3000 vote. Find the value of x. ତାହେଲେ ଜଣେ x minus 2000 vote ପାଇଛି ଆଉ ଜଣେ 2x minus 3000 vote ପାଇଛି, ତାହେଲେ x value କେତେ ହେବ? ଟୋଟାଲ କେତେ x vote poll ହେଇଛି, ତାହେଲେ x minus 2000 plus 2x minus 3000, ଏ ଦୁଇଟା ମିଶେଇଲେ x ହେଇଥିବ ନିଶ୍ଚୟ। ତ ସେଇଆ କରିବା, କରିକି କୁହ କେତେ ହେଉଛି answer. X minus 2000 plus 2x minus 3000, ଦୁଇଟା ଯାକ ମିଶିକି କେତେ ହେଉଛି x vote କହିଛି ନା କ୍ୱେଶ୍ଚନରେ, x vote ହେବ 3000 ଏତିକି। ଏକୁ ସଲ୍ଭ କର, 2x x 3x, 3x minus 3 2 5000 is equal to x. X ଆସିଲେ ମାଇନସ୍, ଏପଟୁ ଆସିଲେ ମାଇନସ୍ ହେଇଗଲା କେତେ? 2x is equal 5000, x ହେଲା 2000, 2500, 2500, 2500। Option C correct. ଜାଣିହେଲା ତ? ହଁ, ନେକ୍ସଟ ଦେଖ ତାହେଲେ 8 ନମ୍ବର କର। 8 ନମ୍ବର ଦେଖ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କ୍ୱେଶ୍ଚିନ୍ ଅଛି, କରିପାରିବ ସମସ୍ତେ। ଏଇଟା ଦେଇଛି, two ship are sailing in the sea on the same side of a lighthouse. If the angle of elevation of the top of the lighthouse are observed from the ship are 30 degree and 45 degree respectively, the lighthouse is 100 meter height. If the two ship and the lighthouse stay by the straight line, approximately distance between two ship. ଦୁଇଟା ସିପ୍ ଅଛି ଦେଖ, ଲାଇଟ୍ ହାଉସ୍ଟା 100 ମିଟର ଦେଇଛି, ଦୁଇଟା ସିପ୍ ଅଛି, ତ ସିପ୍ ମଝିରେ ଡିଷ୍ଟାନ୍ସ କେତେ ପଚାରିଛି। ଲାଇଟ୍ ହାଉସ୍ 100 ମିଟର, ତ ଗୋଟେ ଆଙ୍ଗେଲ ଅଛି 30 ଡିଗ୍ରୀ, ଏପଟା 45 ଡିଗ୍ରୀ, କାରଣ ଯେତେ ପାଖକୁ ଯିବେ ଆଙ୍ଗେଲଟା ବଢ଼ିବ, ତ ସେଇ ହିସାବରେ ପକାଇଦେବ 30 ଗୋଟେ 45 ଡିଗ୍ରୀ। ତାହେଲେ ଡିଷ୍ଟାନ୍ସ ବିଟୱିନ୍ ସିପ୍ ଏଇ ଲେନ୍ଥରେ ପଚାରିଛି, ଡିଷ୍ଟାନ୍ସ ବିଟୱିନ୍ ଟୁ ସିପ୍ କେତେ ଆସିବ। ତ ଦେଖ ଏପଟ ଆଙ୍ଗେଲଟା ଦେଖ, ଏଇଟା କ'ଣ 90 ଡିଗ୍ରୀ ରହୁଛି, ଏଇଟା 45, ଉପରଟା 45, ତାମାନେ ଏଇଟା ସମକୋଣୀ ସମଦ୍ୱିବାହୁ। କେତେ ସମକୋଣୀ ସମଦ୍ୱିବାହୁ? ତାହେଲେ ଏଇଟା 100 ମାନେ ଏଇଟା 100 ଥିବ, ଏପଟା 100, ମାନେ ଏଇଠୁ ଯାଏଁ ଡିଷ୍ଟାନ୍ସ ହେଲା 100, ମାନେ ଏପଟ ଛୋଟ ଟ୍ରାଙ୍ଗେଲର ବେସ୍ ଆସିଲା 100। ସେମିତି ବଡ଼ ଟ୍ରାଙ୍ଗେଲର ବେସ୍ ବାହାର କରିକି ମାଇନସ୍ କରିଦେଲେ 100 ଆମର ହେଇଯିବ। ତ ଦେଖ ବଡ଼ ଟ୍ରାଙ୍ଗେଲର ବେସ୍ କେତେ ହେବ? ମୁଁ ରାଇଟ୍ ହ୍ୟାଣ୍ଡ ଟ୍ରାଙ୍ଗେଲ ବାରମ୍ବାର କହିଛି, 30 60 90ର ଅପୋଜିଟ୍ ସାଇଡ଼୍ ରେସିଓ କେତେ ଥିବ ମନେ ରହିଥିବ ସମସ୍ତ ପିଲାଙ୍କର। 30 60 90ର ଅପୋଜିଟ୍ ସାଇଡ଼୍ ରେସିଓ କେତେ ରହିବ? 1 √3 2, 1 √3 2 ରହିବ। ତାହେଲେ ଦେଖ ଯେଉଁ 30 ଡିଗ୍ରୀ ଅପୋଜିଟ୍ ଆମେ ଦେଇଛୁ 100, 30 ମାନେ ଏକଟା ଯଦି 100 ହୁଏ, ଏକଟା ଯଦି 100ଟା ଆମେ ବେସ୍ ବାହାର କରିବା। ବେସ୍ ମାନେ କେଉଁ ଆଙ୍ଗେଲର ଅପୋଜିଟ୍? ବେସ୍ ମାନେ 60 ଡିଗ୍ରୀର ଅପୋଜିଟ୍। ତ 60 ଡିଗ୍ରୀ ଅପୋଜିଟ୍ ହେଲା √3, ତ √3 କେତେ ହେବ? 100 √3, 100 √3 ହେବ। ତାହେଲେ ଟୋଟାଲ୍ ହେଲା 100 √3। ତ ସେଥିରୁ ଆମକୁ ଦୁଇଟା ସି ଭିତରେ ଡିଷ୍ଟାନ୍ସ ପଚାରି, ତାହେଲେ ମାଇନସ୍ କରିଦେବା, 100 √3 ମାଇନସ୍ 100 ଏହା କରାହେବ। ତାହେଲେ 100 ଯଦି କମନ୍ ନେଇଯିବା କେତେ ରହିବ? √3 ମାଇନସ୍ 1, √3 ମାଇନସ୍ 1 ଏହା କରାହେବ। ତାହେଲେ √3 ଭ୍ୟାଲୁ ତୁମେ ଜାଣିଛ 1.732, ଲେଖିଦେଉଛି √3 is equal 1.732, √3 ହେଲା 1.732। ତାହେଲେ √3 1 ମାଇନସ୍ କଲେ 0.732 ରହିବ। ତାହେଲେ ଏଇଟା ରହିଲା 100 ଇଣ୍ଟୁ 0.732, 0.732। ତାହେଲେ ଏଇଟା 100 ମଲ୍ଟିପ୍ଲାଏ କଲେ କେତେ ଆସିଲା? 73, 73। ଠିକ୍ ଅଛି, approximately 73 meter distance between the 73 meter, option D. Okay, ତ ନେକ୍ସଟ ଦେଖ ତାହେଲେ 9 ନମ୍ବର ରିମାଇଣ୍ଡର ନମ୍ବର ସିଷ୍ଟମ। ଏଇଟା ତୁମେ ଆରାମସେ କରିବ, ମୁଁ ଆର ଫର୍ମୁଲା କହିଥିଲି, ଆଉ ଥରେ କହିଦେଉଛି। ଇଫ୍ ଦୁଇଟା ଫର୍ମୁଲା ଅଛି ଦେଖ, if a to the power n question ଦେଇଛି the remainder when 4 to the power 14 divided by 3, 4 to the power 14 କୁ ଯଦି 3 ଦ୍ୱାରା ଡିଭାଇଡ଼ କରେ କେତେ ଭାଗ ଶେଷ ରହିବ, ରିମାଇଣ୍ଡର କେତେ ରହିବ? ତ ଦେଖ ଗୋଟେ ଫର୍ମୁଲା ଅଛି, ମୁଁ କହିଥିଲି a to the n by a plus 1 ଯଦି ହେବ, a plus 1 reminder ଯଦି if n ମାନେ ପାୱାରଟା if n even ଥିବ, ତାହେଲେ ଆମ ରିମାଇଣ୍ଡର ରହିବ କେତେ? ରିମାଇଣ୍ଡର 1 ରହିବ। ଯଦି ଏନ୍ଟା ରହିବ କେତେ? ଅଡ଼୍ ଆସୁଛି, ଏନ୍ ଯଦି ଅଡ଼୍ ଅଛି ରିମାଇଣ୍ଡର ରହିବ ଏ, ଏତିକି। ତ ଦେଖ ସେୟା କ୍ୱେଶ୍ଚିନ୍ ଦେଇଛି, a to the power ନାହିଁ 4 ଅଛି ନା, 4 to the power 14 divide by 3, A question ଦେଇଛି ନା, ଏତିକି ଡିଭାଇଡ଼ କଲେ ରିମାଇଣ୍ଡର କେତେ ରହିବ? ତ ଏଇଟା ମାଇନସ୍ ଅଛି ନା, ତ ମାଇନସ୍ ଅଛି। ଦେଖ ମାଇନସ୍ର ଫର୍ମୁଲା ଲେଖିଦେଉଛି, a to the power n by a minus 1। ଯଦି ମାଇନସ୍ ଆସିଲା remainder always 1, remainder always 1। ଏଇ ଦୁଇଟା ମନେ ରଖ, ବହୁତ ଆସୁଛି କ୍ୱେଶ୍ଚିନ୍ ଆ ଉପରେ, ଏ ଦୁଇଟା ମନେ ରଖ। ଯଦି a to the n a by a plus 1, a plus 1 ଯଦି କରିବା ତ ଦୁଇଟା ତାର ରିମାଇଣ୍ଡର ଆସିବ, କେତେବେଳେ 1 ଆସିପାରିବ, କେତେବେଳେ ଏ ଆସିପାରିବ, ଏ ଆସିପାରିବ। ଏ ମାନେ ଏଠି ଯେଉଁ ନମ୍ବରଟା ବେସ୍ଟା ଯାହା ଥିବ ସେଇଟା ଆସିପାରିବ। ତ କେତେବେଳେ ଆସିବ? ଯଦି ଏନ୍ଟା ଇଭେନ୍ ଥିବ 1 ଆସିବ, ଆଉ ପାୱାରଟା ଯଦି ଅଡ଼୍ ଥିବ ଏ ରିମାଇଣ୍ଡର ରହିବ। କିନ୍ତୁ ଯଦି ମାଇନସ୍ରେ ଅଛି ଆମର ଅଲୱେଜ୍ 1 ରିମାଇଣ୍ଡର ହିଁ ଆସିବ, ସେଇଟା ଇଭେନ୍ ଥାଉ କି ଅଡ଼୍ ଥାଉ ରିମାଇଣ୍ଡର ଅଲୱେଜ୍ 1 ଆସିବ। ତାହେଲେ ଏଇଟା ମାଇନସ୍ରେ ଅଛି, 4ରୁ 1 ମାଇନସ୍ ଅଛି, ତ ଯଦି 1 ମାଇନସ୍ ଅଛି ରିମାଇଣ୍ଡର ଅଲୱେଜ୍ 1। ତ ଏ ପାୱାରଟା ଇଭେନ୍ ଥାଉ କିମ୍ବା ଅଡ଼୍ ଥାଉ କିଛି କାମ ନାହିଁ, remainder 1, option C, option C. Okay, next ଦେଖ ଲାଷ୍ଟ କ୍ୱେଶ୍ଚିନ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ସମସ୍ତେ ଆନ୍ସର୍ କରିକି କହିବ, ମୁଁ ସମସ୍ତଙ୍କ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହିଁ ଦରକାର। ଏଇଟା ଦେଖ, in a right angle triangle the median drawn to the hypotenuse. ଦେଖ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଅଛି, ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଅଛି, median drawn to the hypotenuse, ହାଇପୋଟେନସ୍ରୁ ଯଦି ମିଡ଼ିଆନ୍ ଟାଣିବା ତାହେଲେ ସେ କ'ଣ ହେବ ପଚାରିଛି। ଅପସନ୍ ଅଛି always bisect the right angle, ସେ ଆଙ୍ଗେଲକୁ ବାଇସାଇଡ୍ କରିବ କି ନାହିଁ ସେଇଟା ପଚାରିଛି। Is half of the hypotenuse, hypotenuse ମାନେ ଏଇ ଡାଇଗୋନାଲର ସେ ଅଧା ଅଧା ରହିବ କି ନାହିଁ ସେ ପଚାରିଛି। Is always perpendicular to the hypotenuse, ହାଇପୋଟେନସ୍ର perpendicular ହେବ କି ନାହିଁ ସେ ପଚାରିଛି। Is equal to the base of the triangle, ତ ବେସ୍ ଅଫ୍ the triangle ସହିତ ଇକ୍ୱାଲ୍ ହେବ କ'ଣ ଏଇଟା ପଚାରିଛି। ତ ଦେଖ ମିଡ଼ିଆନଟା ଫାଷ୍ଟ ଜାଣ କ'ଣ କ'ଣ, ମିଡ଼ିଆନଟା ଜାଣିଲେ ତୁମେ କରିପାରିବ। ତ ଦେଖ ଗୋଟେ ଅଛି ଟ୍ରାଙ୍ଗେଲ୍ ମନେକର, ମିଡ଼ିଆନ ମାନେ ସାଇଡ଼କୁ ବାଇସାଇଡ୍ କରିବା, ସାଇଡ଼ର ସମଦ୍ୱିଖଣ୍ଡ କରିବା, ସାଇଡ଼ର ସମଦ୍ୱିଖଣ୍ଡ କରିବା, ସମଦ୍ୱିଖଣ୍ଡ କରିକି ଲାଇନଟା ଟାଣିବା, ଯେଉଁ ଲାଇନଟା ଆସିବ ସେଇଟାକୁ କହିବା ମିଡ଼ିଆନ। ଏଇଟା ଖାଲି ସମଦ୍ୱିଖଣ୍ଡ ହେବ, ସମଦ୍ୱିଖଣ୍ଡ କରିକି ମାନେ ବେସ୍ ସାଇଡ଼ର ମିଡ୍ ପଏଣ୍ଟରୁ ଭର୍ଟେକ୍ସକୁ ଗୋଟେ ଲାଇନ୍ ଟାଣିବା ଯେଉଁଟା ସେଇଟାକୁ କୁହାଏ ମିଡ଼ିଆନ। ଜାଣିପାରିଲ? ତାହେଲେ କ'ଣ କଲା, ସାଇଡ଼କୁ ଆମେ ବାଇସାଇଡ୍ କଲେ, ସାଇଡ଼କୁ ବାଇସାଇଡ୍ କଲେ ଯେଉଁ ଲାଇନଟା ଆସିବ ସେଇଟା ମିଡ଼ିଆନ। ତ ଦେଖ ଏଇଟା ସି ସେଇ କଥା କହିଛି, is half of the ନା ସାଇଡ଼କୁ ବାଇସାଇଡ୍ କଲେ ସେଇଟା ଆସିବ ମିଡ଼ିଆନ, ଏଇଟା ଆସିବି ତିନିଟା ମିଡ଼ିଆନ ଆସିବ ନା। ଦେଖ କିନ୍ତୁ ଦେଖ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଏଇଟା ଅଲୱେଜ୍ ହାଫ୍ ରହିବ, half of the hypotenuse. Right angle ଏଇଟା ଆର ଅଧା ରହିବ, ତାମାନେ ଏଇଟା ଯେତିକି ଏଇଟା ସେତିକି ରହିବ, ଦୁଇଟାକ ସେମ୍ ସେମ୍ ଆସିବ। Half of the hypotenuse of the length, ଏଇଟା ମନେ ରଖ half of the hypotenuse of the length, ଏଇ ହାଇପୋଟେନସ୍ର ହାଫ୍ ହେବ ଏଇଟା। Option B correct answer. ଜାଣିପାରିଲ? ଠିକ୍ ଅଛି, କିଛି ନାହିଁ, ଏଇଟା ବେଶୀ ଜିନିଷଟା ମନେ ରଖିଦେବ। ତ ଲାଷ୍ଟ କ୍ୱେଶ୍ଚନ୍ ଥିଲା ଏଇଟା, ରଖୁଛି ପିଲାମାନେ, ପୁଣି ଆଉ ଭିଡ଼ିଓ ଦେଖା ହେବ ନେକ୍ସଟ ଅଧ୍ୟାୟରେ। ରଖୁଛି ତାହେଲେ, ବାଏ।